ଯେତେବେଳେ ୱାକଫ ବୋର୍ଡରେ ନିଜର ମତ ସାବ୍ୟସ୍ତ କରିବା ପାଇଁ ଆମର ସୁପ୍ରିମୋ କହିଦେଲେ ବିବେକ ଅନୁମୋଦିତ ଭୋଟ ଦିଅ, then we are not secular. ଓ ସେତେବେଳେ ବି ଆମେ ସେକୁଲାର ନଥିଲେ। ଆମେ କେବେ ସେକୁଲାର ହେଲେ? ମାର୍ଚ୍ଚ ମାସରେ ଯେତେବେଳେ ରାଜ୍ୟସଭା ଇଲେକ୍ସନ ଆସିଲା, ବିଜୁ ଜନତା ଦଳ ସେକୁଲାର ଜାମା ପିନ୍ଧିବାକୁ ପସନ୍ଦ କଲା। ବାଙ୍କିବାସୀ ସେ ଶକ୍ତି ତତେ ଦେଇଛନ୍ତି, ତୁ ଭୋଟ ଦେ। ଅଣ କଂଗ୍ରେସ ଆନ୍ଦୋଳନର ତୁ ଆଜି ଗୋଟେ ଯୁବ କର୍ମକର୍ତ୍ତା, ତା ବିରୁଦ୍ଧରେ ତୁ ଆଜି ମତ ସାବ୍ୟସ୍ତ କର। Today I have casted my vote in favour of Dilip Ray. Today I have casted my vote. ଗଭୀର ଶ୍ରଦ୍ଧାଞ୍ଜଳି ଦେଇଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସୁଯୋଗ ମିଳିନଥିଲା। କଂଗ୍ରେସ ସହିତ ଯେତେବେଳେ ଅସାଧୁ ମେଣ୍ଟ କଲେ ନିଜର ସ୍ୱାର୍ଥକୁ ପୂର୍ଣ୍ଣ କରିବା ପାଇଁ, ଚରିତାର୍ଥ କରିବା ପାଇଁ, ସେତେବେଳେ ବାଧା ଦେଇଥିଲା ସେ ହଜାର ହଜାର ଶୁଭେଚ୍ଛୁ ସମର୍ଥକ ବିଜୁ ଜନତା ଦଳଙ୍କ ମନରେ। ଯେତେବେଳେ ମୁଁ ଏ ଲଢ଼େଇଟା କ'ଣ ଦେବୀରଞ୍ଜନ ତ୍ରିପାଠୀ ଲଢ଼ୁଛି ମୋ ପାଇଁ? ମୁଁ ଈଶ୍ୱରଙ୍କ କୃପା କରୁଣା, ବିଜୁ ଜନତା ଦଳର ହଜାର ହଜାର ସଂଖ୍ୟାରେ ଯେଉଁ ସମର୍ଥକ ରହିଛନ୍ତି ବାଙ୍କିରେ, ତାଙ୍କ କରୁଣାରୁ, ତାଙ୍କ ଆଶୀର୍ବାଦରୁ I am the first servant of Banki constituency and I am serving them. ମୁଁ ବାଙ୍କି ନିର୍ବାଚନ ମଣ୍ଡଳୀର ପ୍ରଥମ ସେବକ ହେବା ପାଇଁ ମୋତେ they have given me the scope, they have given me the chance. ମୁଁ ତାକୁ ସର୍ଭ କରୁଛି। କିନ୍ତୁ ଗୋଟେ ଥଟ୍ ପ୍ରୋସେସର ଲଢ଼େଇ, ଗୋଟେ ବୈଚାରିକ ଯେତେବେଳେ ମତଭେଦ ଥିବ, ଆମେ ଡବଲ ଷ୍ଟାଣ୍ଡାର୍ଡ କଥା କ'ଣ ପାଇଁ କରିବା? ଆମେ ଯେତେବେଳେ 97ରେ ବିଜୁ ଜନତା ଦଳ ଗଠନ ହେଲା, who was our allied partner? ଆମର ଆଲାଏନ୍ସ କାହା ସହିତ ଥିଲା? ସେତେବେଳେ କ'ଣ ଆମେ ସେକୁଲାର ନଥିଲେ କି? ଯେତେବେଳେ ୱାକଫ ବୋର୍ଡରେ ନିଜର ମତ ସାବ୍ୟସ୍ତ କରିବା ପାଇଁ ଆମର ସୁପ୍ରିମୋ କହିଦେଲେ ବିବେକ ଅନୁମୋଦିତ ଭୋଟ ଦିଅ, then we are not secular. ଓ ସେତେବେଳେ ବି ଆମେ ସେକୁଲାର ନଥିଲେ। ଆମେ କେବେ ସେକୁଲାର ହେଲେ? ମାର୍ଚ୍ଚ ମାସରେ ଯେତେବେଳେ ରାଜ୍ୟସଭା ଇଲେକ୍ସନ ଆସିଲା, ବିଜୁ ଜନତା ଦଳ ସେକୁଲାର ଜାମା ପିନ୍ଧିବାକୁ ପସନ୍ଦ କଲା। ଶହ ଶହ ବିଲ୍ରେ ଯେତେବେଳେ ସମର୍ଥନ କରୁଥିଲେ, ଯେତେବେଳେ ନିର୍ଦ୍ୱନ୍ଦ୍ୱ ଭାବେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ନିର୍ବାଚିତ କରି ରାଜ୍ୟସଭା ପଠାଇ ଦେଉଥିଲେ, ସେତେବେଳେ ଆଉ ସେକୁଲାରର ଜାମା ପିନ୍ଧିବା, ଡ୍ରେସ୍ ପିନ୍ଧିବା ଆବଶ୍ୟକ ପଡ଼ୁନଥିଲା। ଓଡ଼ିଶାର ହଜାର ହଜାର ଶୁଭେଚ୍ଛୁ ସମର୍ଥକଙ୍କ କଥା ମଧ୍ୟ ମନେ ପଡ଼ୁନଥିଲା। କିନ୍ତୁ ଆଜି ଯେତେବେଳେ ଯେଉଁ ଆନ୍ଦୋଳନ ବିଜୁ ଜନତା ଦଳ ଜନ୍ମ ହେଇଛି, ସେ ନିଷ୍ପତ୍ତି ହଜାର ହଜାର ସଂଖ୍ୟାରେ ଶୁଭେଚ୍ଛୁ ସମର୍ଥକ ମୋତେ ଫୋନ୍ କରିଛନ୍ତି, ମୋତେ ନିବେଦନ କରିଛନ୍ତି, ଈଶ୍ୱର ସେ କ୍ଷମତା ପ୍ରଦାନ କରିଛନ୍ତି ଟୁବୁ ତତେ, ବାଙ୍କିବାସୀ ସେ ଶକ୍ତି ତତେ ଦେଇଛନ୍ତି, ତୁ ଭୋଟ ଦେ। ଅଣ କଂଗ୍ରେସ ଆନ୍ଦୋଳନର ତୁ ଆଜି ଗୋଟେ ଯୁବ କର୍ମକର୍ତ୍ତା, ତା ବିରୁଦ୍ଧରେ ତୁ ଆଜି ମତ ସାବ୍ୟସ୍ତ କର। ଯେଉଁ ଜରୁରୀକାଳୀନ ପରିସ୍ଥିତିରେ ତୋ ବାପା ମିଶା ଆଇନ ଆଧାରରେ କାରାବରଣ କରିଥିଲେ, ସରକାରୀ ତଥ୍ୟ ମଧ୍ୟ ମହଜୁଦ ଅଛି, ତାଙ୍କୁ ଜେଲ ଯିବାକୁ ପଡ଼ିଥିଲା, ତୁ ତାଙ୍କ କୋଳରେ ଜନ୍ମଗ୍ରହଣ କରୁଛୁ, ନିଜ ବିବେକକୁ ପଚାରି ଭୋଟ ଦେ। Today I have casted my vote in favour of Dilip Ray. Today I have casted my vote. ଗଭୀର ଶ୍ରଦ୍ଧାଞ୍ଜଳି ଦେଇଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ସୁଯୋଗ ମିଳିନଥିଲା। ଛୋଟ ବୟସରେ ଯେତେବେଳେ ବ୍ରତଘର ହେଇଥିଲା ଗୋଟେ ସାମାଜିକ କାର୍ଯ୍ୟକ୍ରମରେ ତାଙ୍କଠୁ ଆଶୀର୍ବାଦ ନେବାର ସେ ସୁଯୋଗ ପାଇଥିଲି। ଓତପ୍ରୋତ ଭାବେ ଥରେ ବିଜୁବାବୁଙ୍କୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଦେଖିବାର ମୋର ସଂଯୋଗ ଘଟିଥିଲା। ତାପରେ ତାଙ୍କ ବିଷୟରେ ପଢ଼ିଛି, ବୁଝିଛି। ଗୋଟେ ରାଜନୈତିକ ଦଳ ଗୋଟେ ମିଲିଟାରୀ ଫୋର୍ସ ନୁହେଁ, ମିଲିଟାରୀ ପାର୍ଟି ନୁହେଁ। ଭିନ୍ନ ବିଚାରକୁ ସମ୍ମାନ ଦେଇ କଲେକ୍ଟିଭ ୱିଜଡମରେ ଗୋଟେ ପଲିଟିକାଲ ପାର୍ଟି କେମିତି ରନ୍ କରିବ, ଆକୁ ସମ୍ମାନ ଦେଉଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଯେତେବେଳେ ସେଥିରେ ବିଲକ୍ଷଣ ଘଟିଲା, 24 ମସିହାରେ ଯେତେବେଳେ ଯେଉଁ ଫଳାଫଳ ଆସିଲା, ତାପରେ ମଧ୍ୟ କିଛି ସୁଧାର ଆସିଲା ନାହିଁ। କଂଗ୍ରେସ ସହିତ ଯେତେବେଳେ ଅସାଧୁ ମେଣ୍ଟ କଲେ ନିଜର ସ୍ୱାର୍ଥକୁ ପୂର୍ଣ୍ଣ କରିବା ପାଇଁ, ଚରିତାର୍ଥ କରିବା ପାଇଁ, ସେତେବେଳେ ବାଧା ଦେଇଥିଲା ସେ ହଜାର ହଜାର ଶୁଭେଚ୍ଛୁ ସମର୍ଥକ ବିଜୁ ଜନତା ଦଳଙ୍କ ମନରେ। ତାକୁ ସଫଳ କରିବା ପାଇଁ ମୁଁ ଆଜି ଭୋଟ ଦେଇଛି। ଆଗାମୀ ଦିନରେ ମୋ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ହେବ, ମୁଁ ତାକୁ ଗ୍ରହଣ କରିବି। କିନ୍ତୁ ମୁଁ ବିଶ୍ୱାସ କରୁଛି କ'ଣ, ମୁଁ ସତ୍ୟ ରାସ୍ତାରେ ଯାଇଛି। ଯେଉଁମାନଙ୍କର ବଳିଦାନରେ ବିଜୁ ଜନତା ଦଳ ଗଠନ ହେଇଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଁ ଆଜି ମୋ ଭୋଟ ଡେଡିକେଟ୍ କରୁଛି ଟୁ ଦେମ୍ ଅଲ୍। ଯେଉଁମାନଙ୍କର ଯୌବନ ଏଇଥର ପଳେଇଛି କଂଗ୍ରେସ ବିରୁଦ୍ଧରେ ସଂଗ୍ରାମ କରି କରି, I dedicate vote my to them. ଆଜି ଓଡ଼ିଶାର ସେଇ ଅଗଣିତ ଶୁଭେଚ୍ଛୁ ସମର୍ଥକ ଯେଉଁମାନେ ଆଣ୍ଟି କଂଗ୍ରେସ ମୁଭମେଣ୍ଟରୁ ଜନ୍ମ, I dedicate my vote to them. Today I have casted my vote in favour of Dilip babu. ମୁଁ ଭାବୁଛି ନିଶ୍ଚିନ୍ତ ଭାବେ ତାଙ୍କୁ ସାନ୍ତ୍ୱନାମୂଳକ ଭାବେ ଓଡ଼ିଶାର ସେ ଅଗଣିତ ଶୁଭେଚ୍ଛୁ ସମର୍ଥକମାନଙ୍କୁ କିଛି ଆଶ୍ୱାସନା ପ୍ରଦାନ କରିଥିବି ଏବଂ ବିଶ୍ୱାସ ମଧ୍ୟ ସ୍ଥାପନା କରିଥିବି। ସିଏ ଯେଉଁ ଆଶା ଦେଖିକି, ଯେଉଁ ସ୍ୱପ୍ନ ରଖିକି ବିଜୁ ଜନତା ଦଳର ଯେଉଁ ମଞ୍ଜିଟିଏ ପୋତିଥିଲେ, ତାକୁ ଆହୁରି ବଡ଼ ବଟବୃକ୍ଷ କରିବା ପାଇଁ ଏ ଯୁବ ସିପାହୀମାନେ ଆଜି ସଂକଳ୍ପ ନେଇଛନ୍ତି। ନିଶ୍ଚିନ୍ତ ଭାବେ ସେ ଶୁଭେଚ୍ଛା ମଧ୍ୟ ପ୍ରଦାନ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।